ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଘଟଣାରେ ବ୍ଲକ କାର୍ଯ୍ୟାଳୟକୁ ଘେରିଲା ବିଜେପି। ରାଜଗାଙ୍ଗପୁର ବିଜେପି କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍ର ତଥ୍ୟକୁ ନେଇ ଓଡ଼ିଶା ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଗର୍ଜିଛି ବିଜେପି। ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଦୁର୍ନୀତି ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଜେପି କର୍ମୀମାନେ। ରାଜଗାଙ୍ଗପୁର ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜ, ସୁନ୍ଦରଗଡ଼ ସାଂସଦଙ୍କ ପ୍ରତିନିଧି ହିମାଂଶୁ ନାୟକ, ରାଜଗାଙ୍ଗପୁର ମଣ୍ଡଳ ସଭାପତି ଶଙ୍କର ସିଂ, କାଂସବାହାଲ ମଣ୍ଡଳ ସଭାପତି ପ୍ରଦୀପ ମିଶ୍ର, ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ପ୍ରଧାନ, ମହେନ୍ଦ୍ର ମାଝୀ, ମାଖୁ ଟପ୍ପଙ୍କ ସହ ବହୁ ସଂଖ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ନେଇ ଦାବି କରିଛନ୍ତି। ଆଗାମୀ ଦିନରେ ଦୁର୍ନୀତିକୁ ନେଇ ପୁଣି ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି। ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଅଯୋଗ୍ୟଙ୍କୁ ଆବାସ ଦେବା ଏବଂ ରାଜନୈତିକ ମନ୍ଦ ଉଦ୍ଦେଶ୍ୟରେ ହିତାଧିକାରୀ ଚୟନ କରାଯିବା ସହ ଗୁହାଳକୁ ଦେଖାଇ ଆବାସ ଅନୁଦାନ ବାଟମାରଣା କରିବା, 90 ଦିନର ଶ୍ରମ ଦିବସର ପ୍ରାପ୍ୟ ପ୍ରଦାନ ନ କରିବା, ହିତାଧିକାରୀଙ୍କୁ ଆକାଉଣ୍ଟ ପରିବର୍ତ୍ତନ କରିବା ଭଳି ଘୋଟାଲା ପଦାକୁ ଆସିଛି। ରାଜ୍ୟ ସରକାର ଓ ସରକାରୀ ବାବୁମାନେ ସମ୍ପୃକ୍ତ ରହି ଏହି ଘୋଟାଲା କରୁଥିବାରୁ ତଦନ୍ତ ଦାବି କରି ରାଜ୍ୟବ୍ୟାପୀ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆଜି ରାଜଗାଙ୍ଗପୁର ବିଡିଓ ପୀୟୁଷ ଲୁହାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଘେରାଉ ସମୟରେ ଭାଜପା ପକ୍ଷରୁ ମହିଳା ମୋର୍ଚ୍ଚାର ସୁଭଦ୍ରା ରାଉତ, ଗୀତାଶ୍ରୀ ତାରିଣୀ, ରମେଶ ହାଜରା, ରାଜନ ସୋନି, ଶେଖର ଦଧିଚି, ବସୁଦେବ ସାହୁ, ଚିତ୍ତରଞ୍ଜନ ସାହୁ, ରାଜୀବ ଭଦ୍ର, ଶଙ୍କର ମାଝୀ ପ୍ରମୁଖଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ରୀତିନୀତି ଅନୁସାରେ ପାଳିତ। ରାଉରକେଲା ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ସ୍ନାନ ପୂର୍ଣ୍ଣିମାଠାରୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସରରେ ରହିଥିଲେ ଏବଂ ସୁସ୍ଥ ହୋଇ ମହାପ୍ରଭୁ ଶୁକ୍ରବାର ଦିନ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ରାଉରକେଲା ବାସନ୍ତୀ କଲୋନୀ, ଅହିରାବନ୍ଧ, ଝିରପାଣି ଆଦି ସ୍ଥାନରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କରୋନା କଟକଣାକୁ ଦୃଷ୍ଟିରେ ରଖି କିଛି ସ୍ଥାନରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
ଆଜି ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ନବଯୌବନ ଦର୍ଶନ। ମହାପ୍ରଭୁ ତାଙ୍କର ଭାଇ ଏବଂ ଭଉଣୀଙ୍କ ସହିତ 108 କଳସରେ ଦେବସ୍ନାନ ପୂର୍ଣ୍ଣିମା ଦିନ ସୁବାସିତ ଜଳରେ ସ୍ନାନ କଲା ପରେ ତାଙ୍କୁ ଜ୍ୱରରେ ପୀଡ଼ିତ ଥିଲେ। ଅଣସଣ ଘର ପିଣ୍ଡିକି ସେ ଗଲା ପରେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ତାଙ୍କର ଜ୍ୱର ଭଲ ହେଲା ପରେ ଗଜପତି ରାଜାଙ୍କୁ, ଠାକୁର ରାଜାଙ୍କୁ ଦଇତାପତିମାନେ ଯାଇ ଖବର ଦେଲେ। ରାଜା ଖୁସି ହୋଇ ସେମାନଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଲେ। ତାପରେ ମହାପ୍ରଭୁ ତାଙ୍କର ନେତ୍ର ଉତ୍ସବ ପାଳନ କରାଗଲା। ଗଜପତି ରାଜା, ଠାକୁର ରାଜା ଆସି ତାଙ୍କର ପୂଜାବିଧି ନୀତି ସମ୍ପନ୍ନ କଲେ। ଆଜି ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଆଜି ସେ ତାଙ୍କର ନବଯୌବନ ଦର୍ଶନ ଦେଉଛନ୍ତି। ଏ ନବଯୌବନ ଦର୍ଶନ ପାଇଁକା ଆଜି ଭକ୍ତମାନେ ବଡ଼ ବ୍ୟାକୁଳ ଥିଲେ। 15 ଦିନ ହେଲା ମହାପ୍ରଭୁଙ୍କର ଦର୍ଶନ ପାଇନଥିଲେ। ତେଣୁ ଆଜି ଭକ୍ତଙ୍କ ମନରେ ଯେଉଁ ଆନନ୍ଦ ଉତ୍ସାହ ଭରି ଚାଲିଛି, ତାହା ଭାଷାରେ ବର୍ଣ୍ଣନା କରିହେବନି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପୁରାଣରେ ବର୍ଣ୍ଣିତ ଅଛି, ନବଯୌବନ ଦର୍ଶନ ଯେଉଁମାନେ ଦର୍ଶନ କରନ୍ତି ସେମାନେ କୋଟି ପାପରୁ ମୁକ୍ତି ତାଙ୍କୁ ମିଳେ ବୋଲି ପୁରାଣରେ ଲେଖା ଅଛି। ତେଣୁ ଆଜି ସେଇଥିପାଇଁ କରୋନାର କାଇଦା କଟକଣା ଦୃଷ୍ଟିରୁ ଆମେ ତାକୁ କାଟଛାଣ୍ଟ କରିଛୁ ପ୍ରୋଗ୍ରାମକୁ। ତେଣୁ ତଥାପି ବି କିଛି ଭକ୍ତଙ୍କୁ ଆମେ ଭିତରକୁ ଛାଡ଼ୁଛୁ, କିନ୍ତୁ କରୋନାର ଗାଇଡ଼ଲାଇନକି ମାନିକି ଆମେ ତାକୁ ପାଳନ କରୁଛୁ।